ଚଳିତ ମାସ 20 ତାରିଖରେ ମହାକାଳୀଙ୍କର ପୂଜା ଅନୁଷ୍ଠିତ ହେବ। 21 ତାରିଖରେ ଦୀପାବଳି, 22 ଓ 23 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 24 ତାରିଖ ଶୁକ୍ରବାରରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି କଟକ ମହାନଗର ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଙ୍ଗଳାବାଗ ସ୍ଥିତ ମୋହନ ମଣ୍ଡପଠାରେ ଶାନ୍ତି କମିଟିର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିଣୀ ବୈଠକରେ କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚୀନର ଦକ୍ଷିଣ ପଶ୍ଚିମ ସିଆଚୁନ୍ ଅଞ୍ଚଳରେ 5.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତିବ୍ବତର ସ୍ୱୟଂଶାସିତ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ସେଠାକାର ସ୍ଥାନୀୟ ସମୟ ଦିନ 1:17ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ ଶେଷ ହୋଇଛି। ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ ଭୋଟିଂ ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନା ଏହି ସୂଚନା ଦେଇଛନ୍ତି। ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ଲିଙ୍କ ଥିବା ସନ୍ଦେହରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୁରୁବାରରେ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନ ବଣିକରେ ଚଢ଼ଉ କରାଯାଇଥିଲା। କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଉକ୍ତ କୋଚିଂ ସେଣ୍ଟରରେ ପଶି କାଗଜପତ୍ର ଯାଞ୍ଚ କରିଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରରେ ସ୍ୱତନ୍ତ୍ର କୋଚିଂ ପାଇଁ ଯାଉଥିବା ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ କିଛି ଛାତ୍ରଛାତ୍ରୀ ଏହି କୋଚିଂ ସେଣ୍ଟର ବୋଲି ଜଣାପଡ଼ିଥିଲା। ତେବେ ଅନୁଷ୍ଠାନ ପକ୍ଷରୁ କିଛି ଛାତ୍ରଙ୍କୁ ଆନ୍ଧ୍ରପ୍ରଦେଶ ପଠାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାତ୍ର ବଣିକ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଏଥର ଉପର ପଡ଼ିଆରେ ହେବ ବାଲିଯାତ୍ରା। ଏହାକୁ ନେଇ ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଶାସନର ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଥିଲା। ବୁଧବାର ଅପରାହ୍ନରେ ରାଜଧାନୀରେ ହୋଇଥିବା ବର୍ଷା ଓ ଘଡ଼ଘଡ଼ିରେ ଲିଙ୍ଗରାଜ ମନ୍ଦିରର କିଛି କ୍ଷତି ହୋଇଥିବା କଥା ନେଇ ଅଭିଯୋଗ ହୋଇଥିଲା। ଏହି ବଜ୍ରପାତ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ପତାକା ପୋଡ଼ିଯିବା ସହ କିଛି ସିସିଟିଭି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଗର୍ଭଗୃହରେ ଲାଗିଥିବା କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ିଯାଇଥିଲା। ଅନେକ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିବା ନେଇ ଅଭିଯୋଗ ଆସିଥିଲା। ଏହା ଜାଣିବା ପରେ ଗୁରୁବାର ସକାଳୁ ଏଏସ୍ଆଇର 5 ଜଣିଆ ଟିମ୍ ମନ୍ଦିର ପରିସର ବୁଲି ଏହି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମନ୍ଦିରର କୌଣସି କ୍ଷତି ହୋଇନଥିବା କଥା ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ପୁଲିସ ବିଭାଗରେ ଅତିରିକ୍ତ ଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। 19 ଜଣ ଅଫିସରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଏଥିମଧ୍ୟରୁ ଆଲୋକ କୁମାର ଜେନା ବଲାଙ୍ଗୀରର ଅତିରିକ୍ତ ଏସ୍ପି ଥିବାବେଳେ ତାଙ୍କୁ ବ୍ରହ୍ମପୁରକୁ ବଦଳି କରାଯାଇଛି। ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ତାଳଚେରକୁ ବଦଳି କରାଯାଇଛି। ସେହିପରି ବରଗଡ଼ର ଅତିରିକ୍ତ ଏସ୍ପି ଇନ୍ଦୁରିକା ପଶ୍ଚିମା କବାଟଙ୍କୁ ଢେଙ୍କାନାଳକୁ ବଦଳି କରାଯାଇଛି। କେଉଁ ଦିନ ଦୀପାବଳି ବା ପୟଶ୍ରାଦ୍ଧ ପାଳିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ମୁକ୍ତିମଣ୍ଡପ ସ୍ୱୀକୃତ ରାଧାରାମ ପ୍ରେସ୍ ପଞ୍ଜିକା ଅକ୍ଟୋବର 20 ତାରିଖରେ ଦୀପାବଳି ପାଳନ ପାଇଁ ଉଲ୍ଲେଖ କରିଥିବା ବେଳେ 21 ତାରିଖରେ ପାଳନ ପାଇଁ ଅନ୍ୟ କିଛି ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ବରିଷ୍ଠ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ ସୂଚନା ଅନୁଯାୟୀ 20 ତାରିଖ ନୁହେଁ, ବରଂ 21 ତାରିଖରେ ପୟଶ୍ରାଦ୍ଧ ପାଳନ ହେବ। 20 ତାରିଖ ଦିନ 3ଟା 45 ପରଠାରୁ, ଅର୍ଥାତ୍ ଅକ୍ଟୋବର 21 ତାରିଖ ଦିନ 5ଟା 54 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ତେବେ ଯେଉଁମାନେ ମହାଳୟ ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇପାରନ୍ତି ନାହିଁ, ସେମାନେ ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି। ଦିନରେ ମହାଳୟା ଶ୍ରାଦ୍ଧ ହେବା ପରେ ରାତିରେ ଦୀପଦାନ କରିଥାନ୍ତି। କିନ୍ତୁ 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହୁଥିବାରୁ ସେଦିନ ପ୍ରସାଦ କିପରି ହେବ ନେଇ ଅନେକ ସମୀକ୍ଷକ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ଖବର ଜାଣିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।